ଶାଶୁଙ୍କ ବ୍ୟବହାରରେ ସ୍ତ୍ରୀ ଅସନ୍ତୁଷ୍ଟ ଥିଲେ ସ୍ୱାମୀର କର୍ତ୍ତବ୍ୟ କ'ଣ ହେବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 95% ଏବଂ ଅପସନ୍ ବି ସପକ୍ଷରେ 2% ମତ ମିଳିଥିବା ବେଳେ 3% ଦର୍ଶକ ଅପସନ୍ ସି ସପକ୍ଷରେ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। କଥା ଦାମ୍ପତ୍ୟର, କଥା ପରିବାରର, କଥା ଜୀବନର। ଘରର ମୁରବୀ ଯଦି ନାମକୁ ମୁରବୀ ହେଲା, ଘରର ସ୍ୱାମୀ ଯଦି ସ୍ୱାମୀର ଦାୟିତ୍ୱ ନ ନେଲା, ସ୍ୱାମୀର ଯଦି ରୋଜଗାର କ୍ଷମତା ନ ରହିଲା, କ'ଣ କ'ଣ ହବ?
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ତାଙ୍କ କଥା ସିଏ ଆମ ସାଙ୍ଗରେ ବାଣ୍ଟିବେ, ଆମେ କେବଳ ମାଧ୍ୟମ ସାଜିବୁ। ଆମେ ମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ସମାଜସେବୀ ପ୍ରୀତିଛନ୍ଦା ଧଳ, ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର, ସ୍ତ୍ରୀ ପୂର୍ଣ୍ଣ ମାଝୀ, ସ୍ୱାମୀ ଅଶୋକ ମାଝୀ। ତାଙ୍କୁ ନେଇ ବା ତାଙ୍କ ପାଇଁ ଯେଉଁ କଥାଟି ତିଆରି ହେଇଛି, ଯେଉଁ ଚିତ୍ରାଙ୍କନ ହେଇଛି, ଆପଣ ଆଗେ ଦେଖନ୍ତୁ, ବୁଝନ୍ତୁ।
ପୂର୍ଣ୍ଣ ମାଝୀ, ବୟସ 40, ପିତା ଭାବନା ମାଝୀ, ଘର ଭଦ୍ରକ ଟାଉନ। ଅଶୋକ ମାଝୀ, ବୟସ 42, ପିତା ପ୍ରଫୁଲ୍ଲ ମାଝୀ, ଗ୍ରାମ ଭୂଇଁଆ ମହାନା, ପୋଷ୍ଟ ଗରଦପୁର, ଭଦ୍ରକ, ପେସା ଦିନ ମଜୁରିଆ। ପରିବାର ମଧ୍ୟରେ ବିଶୃଙ୍ଖଳା, ତାର ମୂଳ କାରଣ ଗୃହକର୍ତ୍ତାଙ୍କ ନିଶାସକ୍ତ ଜୀବନ। ନିଶାସକ୍ତ ଅବସ୍ଥାରେ ସ୍ୱାମୀ ଅଶୋକଙ୍କୁ ସମ୍ଭାଳିବା ସ୍ତ୍ରୀ ପୂର୍ଣ୍ଣମାଝୀଙ୍କ ପାଇଁ କେତେ ଯେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବ, ଏହା ତାଙ୍କ ହାବଭାବରୁ ବେଶ୍ ବାରି ହୋଇପଡୁଛି। ବାହାଘରର 23 ବର୍ଷ ପରେ ବି ବଦଳିନି ଅଶୋକଙ୍କର ସେହି ପୁରୁଣା ବଦଭ୍ୟାସ। ଏଣେ ପରିବାର ପ୍ରତିପୋଷଣ ପାଇଁ ପତ୍ନୀ ପୂର୍ଣ୍ଣ ମାଝୀଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି। ନିଶା କବଳରେ ଅଶୋକ ପତ୍ନୀଙ୍କୁ ମାରପିଟ କରିବା ସହିତ ଘରେ ଓ ବାହାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଯେମିତି ତାଙ୍କର ନୀତିଦିନିଆ ଚଳଣି। ସ୍ତ୍ରୀଙ୍କର ଶତ ଚେଷ୍ଟା ପରେ ବି ସେ ଏହି ନିଶାରୂପୀ ରାକ୍ଷସ କବଳରୁ ମୁକୁଳି ପାରିନାହାନ୍ତି। ଆଉ ତାଙ୍କର ଏହି ପାଗଳାମି ଯୋଗୁଁ ପୁରା ପରିବାର ଏବେ ଚିନ୍ତାରେ। ତେବେ ଅଶୋକଙ୍କ ଭୁଲ ଯୋଗୁଁ ତାଙ୍କ ପରିବାର କି ପ୍ରକାର ସମସ୍ୟା ଦେଇ ଗତି କରୁଛି, ଦେଖିବା ଆଶାର ଆଲୋକର ଏହି ଅଧ୍ୟାୟରେ।
ଆପଣ ତ ଏ କେସ୍ରେ ଆପଣ ଇନଭଲ୍ଭ, ଏ କେସ୍ କ'ଣ ଗୋଟେ ମୋଟାମୋଟି ଭାବରେ କହିଲେ।
ପୂର୍ଣ୍ଣ ମାଝୀ ଯିଏ, ସିଏ ନିଜେ ରୋଜଗାର କରିକି ଚଳନ୍ତି। ତାଙ୍କ ହଜବେଣ୍ଡ ତାଙ୍କୁ କିଛି ଯେଉଁ ରୋଜଗାର କରନ୍ତି, ସବୁ ମଦ ପିଇବାରେ ତାଙ୍କର ପଇସା ପଳାଏ। ତ ପୂର୍ଣ୍ଣ ମାଝୀ ବହୁତ କଷ୍ଟ କରି ତାଙ୍କ ଛୁଆଙ୍କୁ ବଡ଼ କରିଛନ୍ତି। ପ୍ଲସ୍ ତାଙ୍କର ଏଇ ମଦ ସକାଶେ ପ୍ରତିଦିନ ଘରେ କଳି ଝଗଡ଼ା ଲାଗି ରହେ। ପ୍ରତିଦିନ ଯେଉଁଦିନ ବି କଳି ଝଗଡ଼ା ହୁଏ, ଆମେ ସବୁ ଦେଖୁ। ପୁରା ମୋ ଘର ପାଖାପାଖି କେସ୍ ଇଏ। ଆଉ ଯେହେତୁ ଛୁଆ ବଡ଼ ହେଲେଣି, ଛୁଆ ତାର ବଡ଼ ହେଲେଣି, ତାକୁ ନିଜକୁ ବି ଖରାପ ଲାଗୁଛି।
କ'ଣ ହେଇଛି ଅଶୋକ? ଆମର ଅସୁବିଧା କ'ଣ, କୋଉଠି ରହିଛି ଯାହା ପାଇଁ ଆଜି ଏଇ ପରିସ୍ଥିତି ଉପୁଜିଛି?
ରୋଜଗାର ନାହିଁ, ଏକ ନେଉଛି ଦିନେ ହେଲେ ଦିନେ ହଉନି। ଆଉ
ଯଦି ଦିନେ ହେଲେ ଦିନେ ହଉନି, ସେଟା ଗୋଟେ କଷ୍ଟ। ତାପରେ ଯୋଉ ଆର କଥାଟାକୁ ତୁମେ ଅଭ୍ୟାସ କରିଛ, କ'ଣ କରାଯିବ କହିଲ?
ସେଇ ଯୋଗୁରୁ ଅମଳଟେ କରିଦେଇଛୁ ଯେତେବେଳେ, ଆଉ ଛାଡ଼ି ହଉନି। ଆଉ
ଛାଡ଼ି ହଉନି ମାନେ?
ତମେ ତ ମଦ୍ୟପାନ କରୁଛ, ତମେ ମଦ ଗୋଟେ ପୁରା ଅଭ୍ୟାସରେ ପରିଣତ ହେଇଯାଇଛି ତମର। ମଦ ଯଦି ଛାଡ଼ିଦେବ କିଛିଟା ସମାଧାନ ହେଇପାରିବ।
ଅସୁବିଧାଟା କୋଉଠି ପୂର୍ଣ୍ଣ କହିଲେ, ମଦରେ ନା ବେରୋଜଗାରୀରେ? ବଡ଼ ପାଟିରେ କୁହ ମା।
ରୋଜଗାର କଥା ଯାହା ହଉ, ଯେ ଯୋଉ ଦିନେ କି 2 ଦିନ ପରେ ଯିବ ଦୁଃଖ କରତେ, ସିଏ ପିଇକି ଡାଉନ୍ ହେଇକି ଆସି ଘରେ ପୁରା ଝମେଲା କରିବ, ଝଗଡ଼ା ନଗେଇବ, ମରାଧରା କରିବ, ବାଡ଼ରେ ପକେଇ ସିଜୁବଣେ ପକେଇକି ସୁଦ୍ଧା ପିଲା ପେଟରୁ ନାଇକି 10 ମାସରେ ବି ଯାଇକି ବାଇରେ ଖଟିକି ଆଣିକି ଛୁଆଙ୍କୁ ସବୁ ମଣିଷ କରିଛି। ଆଉ ମରାଧରା କରିବ, ମରାଧରା କରିକି ତାଙ୍କ ଘରକୁ ପଳେଇ ଯାଏ ସୁଦ୍ଧା ମାସେ 2 ମାସ 3 ମାସ ଲେଖା ଯାଇକି ଘରେ ରହିବ। ପୋଡ଼ା ଜଳା ବି ସୁଦ୍ଧା ଘରେ ରଖେଇ ଥୁଇତେ ଦିଏନି। ଲୁଗାପଟା ବି ସୁଦ୍ଧା ଯେତିକି ସବୁ ଚାଉଳ ମାଉଳ ସବୁ ନଷ୍ଟ କରିଦିଏ। ପୋଡ଼ା ଜଳା ବି କରିଦେଇ ଖୁମ୍ପାଡ଼ି ଦେଇକି ଡିଆସିଲ କାଠି ମାରିଦେଇକି ନଗେଇ ଦେଇକି ପଳେଇଗଲା। 2-4 ମାସ ରହିକି ଆଇଲେ।
ସେ କ'ଣ ଆପଣଙ୍କ ଘରେ ଥିଲେ?
ଆମ ଘରେ ବାପ ନା, ମୋ ବାପ ଥିଲାବେଳେ ମୋ ଭଉଣୀ ଆଣିକି ମୋ ପୁଅକୁ ନେଇ ଆସିକି ଘର ଜୁଆଁ ରଖିଥିଲେ। ମୋ ବାପା ମା ମରିଗଲା ପରେ ତାପରେ ଦେଖିଲା ବର୍ତ୍ତମାନ ମୋ ଭାଇ ଜାଗାର ଏଇ ସମୟ ଭାଇ କହୁଛି ପଳେଇ ଯାଅ ଆଉ ମୁଁ ରହିମି। ସେ ତାର ଗୋଟେ ଝମିଲା। ଆଉ ସିଏ ବି କହିଛି 6 ମାସ ପଞ୍ଜା ତୁ ରହିବୁ, ତୁ ପଳେଇ ଯିବୁ। ଏଣେ ଦେଖିଲା ବେଳକୁ ୟାର ଘଟଣା ଏଇଆ।
ଅଶୋକ ଚାହୁଁଛନ୍ତି ଯେ ସେ ଯେତେବେଳେ ରହି ଘର ଜୋଇଁ ହେଇକି ରହିବେ, ତମ ଭାଇ ରହିବନି ସେଠି।
ମୋ ଭାଇର ବର୍ତ୍ତମାନ ମୋ ବାପା ମରିଗଲା ପରେ ମା ମରିଗଲା ପରେ ତା ଶ୍ୱଶୁର ଘରେ ସେ ଯାଇ ଘର ଜିଆଁ ରହିଥିଲା। ବର୍ତ୍ତମାନ କହୁଛି ଯେ ତୁ ସେ ଜାଗାରେ ପଳେଇ ଯା, ମୁଁ ରହିମି। ଝମିଲା କେସ୍ ମକଦ୍ଦମା ନାଗିକି।
ମାନେ ବାପର ଯେହେତୁ ଜାଗା, ତେଣୁ ମୁଁ ରହିବି, ତୁ ତ ଝିଅ, ତୁ ତୋ ବାଟ ଦେଖ, ଏକଥା ଭାଇ କହୁଛି।
ହଁ ହଁ
ଇଏ ସେଥିରେ ମୁଣ୍ଡ ପୁରଉନାହାନ୍ତି, ଇଏ ତାଙ୍କ ବାଟରେ ଅଛନ୍ତି।
ନା ହଁ
ଏ କଥାଟି କ'ଣ ସାନ ଭାଇ ଟିକେ ବୁଝେଇଲେ।
ବହୁତ ପିଉଛନ୍, ପିଇ ସାରିକି ଆସି ଲୋକଙ୍କୁ ବି ଗାଳି ଦଉଛନ୍।
ଏ କେବେଠୁ ପିଉଛନ୍ତି?
ମୂଳରୁ ସାର୍, ବାହା ହେଲା ଦିନଠୁ।
ମୂଳଟା ଆସିଲା ଦିନକାର ମୁଁ ଜାଣି ବାଡ଼ି।
ବାହା ହେଲା ଦିନଠୁ। ତ ଏମିତି ମଦ୍ୟପ ଅଭ୍ୟାସ ଥିବା ଲୋକଙ୍କୁ କାହିଁ ଘର ଜୋଇଁଆ କରି ରଖିଲେ, କାହିଁ ବାହା ହେଲେ?
ହଁ ବହୁତ। ସିଏ କ'ଣ ଜାଣିଥିଲେ ନା ସେତେବେଳେ ଇଏ ଛୋଟ ଛୋଟ ଭାଇ ହେଇଥିଲେ, ସେତେବେଳେ ଜାଣିଥିଲେନି।
ବନ୍ଧା ହେଲା ପରେ ବି ସାର୍ ପୁଣି ପିଉଛି। ତାକୁ ବାନ୍ଧି ଦିଆହେଉଛି, ପୁଣି ତାର ହୋସ୍ ଆଇଲା ଖୋଲା ହେଉଛି, ତାକୁ ପୁଣି ବି ପିଉଛି ସେ।
ଦିନ ରାତି।
ଦିନ ରାତି ସବୁ ଅମଳ।
ହଁ, ଯେତିକିରୁ ସବୁ
ଏ ପୂର୍ଣ୍ଣଙ୍କର ତୁମେ କ'ଣ କି
ଭାଇ
ଭାଇ ହବ।
ନିଜ ଭାଇ?
ଆଜ୍ଞା।
ଆଚ୍ଛା।
ଏପଟ କଥା କ'ଣ? ଆପଣ କ'ଣ ହେବେ ଅଶୋକର?
ଗାଁ ହିସାବ ଦାଦା।
ଦାଦା। ତାଙ୍କ ପାଇଁ କିଛି କହିବଟି?
ଆଜ୍ଞା।
କ'ଣ କହିବେ?
ଆରେ ଯେତେବେଳେ ତ ଗାଁ ବାଲା ସଦାବେଳେ ଡାକିକି ନେଇକି ବୁଝେଇଲେ ତାକୁ, ସେ ଜମାରୁ ବୁଝୁନାହିଁ କି କିଛି କରୁନାହିଁ। ଆଉ କେତେ ଗାଁ ଲୋକ ବୁଝେଇବେ କେତେ କ'ଣ?
ଅଶୋକ ଏଠିକି ମନକୁ ଆଇଛ ନା ତମକୁ ଟାଣିକି ନେଇ ଯାଇଛନ୍ତି?
ଆସିବା
ପିଇକିରି ଆସିଛ?
ନା।
କାହିଁ ପିଇଲନି? ତାମାନେ ନ ପିଇବା ଟାଇମ୍ ବି ଅଛି ତ, ତାମାନେ ମୁଣ୍ଡ
ସକାଳୁ ସାର୍ ଆମେ ତାକୁ ନେଇ ଆଇଲା, ସେ ଟାଇମ୍ ହେଲାନି ପିଇବା ପାଇଁ।
ଏଠୁ ଗଲା ପରେ ଟାଇମ୍ ହବ।
ଆଜ୍ଞା।
ଆଜି ପୁଣି ପିଇବ ଯାଇକି ତମେ ରାତିରେ?
ନା।
ନାଇଁ, ଯୋଜନା କରିଥିବ, ସବୁ ରାଗୁଥିବ ଆମ ଉପରେ ତ,
ନା ନା ସାର୍,
ମତେ ଆଣି ଗୋଟେ ଅଜାଗାରେ ବସେଇଛନ୍ତି ବୋଲି।
ନା ସାର୍, ଆମେ ରାଗିବାର
ଆଉ ତମେ ଯଦି ଏଠିକି ଆପେ ଆସିଛ, ମଦ ଛାଡ଼ିବାରେ ଅସୁବିଧା କ'ଣ? ମଦ ଛାଡ଼ିବାକୁ ଚେଷ୍ଟା କର ନା।
ଛାଡ଼ିବୁ ଆଉ ଦେଖିକି।
ଆଉ ଛାଡ଼ି ପାରିବନି ନା କ'ଣ?
ବେଳୁରୁ ତ ଅଭ୍ୟାସ କରୁଛୁ, ହାଉଲେ ହାଉଲେ ଛାଡ଼ିବୁ ଆଉ।
ଆଉ
ଆଚ୍ଛା,
ବାଳୁ ତ କାଳୁ ପିଲା ବେଳୁ ବେଳୁ।
ପିଲା
ମଦ ପିଇକି ପୁଣି ବାଡ଼ଉଛ ତମେ ପୂର୍ଣ୍ଣକୁ, ତାକୁ ଘର ଭିତରେ ନିଆଁ ଲଗେଇ ଦେଇଛ, ତାକୁ ପୁଣି ବହୁତ ମାନେ ନିର୍ମମ ଭାବେ ତାକୁ ମାରୁଛ, ସେ କହୁଛି।
ସେ ପିଲାମାନେ କ'ଣ କରୁଛନ୍ତି? ବାପା ପିଲାମାନଙ୍କ ସାଙ୍ଗରେ କେମିତିଆ କେମିତି ସାନ ଭାଇ?
ପିଲା ଏବେ ଟିକେ ଟିକେ ଗଲେଣି, ଯା ଆଣିକି 2 ପଇସା ଆଣିକି ଦଉଛନ୍ତି, କେତେବେଳେ ଦଉଛନ୍ତି କେତେବେଳେ ଦଉନାହାନ୍ତି।
ମା
ଛୋଟ ଛୋଟ କେତେବେଳେ ଦୁଃଖ ହେଲେ ସିନା ଦେବେ। ଏବେ ଏଇଟା 20-22 ବର୍ଷ ହବ, ମୁଁ ତାକୁ ବାହାଚୋରା କରେଇଦେନି। ମୁଁ ଘରେ ଦୁଃଖ କରତେ ଯାଉଛି, ଗୋଟେ ଝିଅ 18 ବର୍ଷ ରଖିଛି, ଘରେ ଲିଗା ମିଗା କିଏ କରିବ? ଆଉ ସେ ପୁଅକୁ ମୁଁ ବାହା କରେଇଦେନି। ବାହା କରେଇଦେଇକି ଗୋଟେ ବୋଉ ଆଣିଛି, ଏଇ 6-7 ଦିନ, 7 ଦିନ ଖଣ୍ଡେ ହବ। ଆଉ ମୁଁ ତ ବାର ଦୁଃଖରେ ଦୁଃଖୀ ନା, ମୁଁ ଦୁଃଖ କରତେ ଯାଉଛି।
ସେ ବାହାଘରରେ ଇଏ ଥିଲେ,
ହଁ, ଇଏ ଥିଲେ।
ପିଇଥିଲେ?
ହଁ, ଝାମେଲା କରିଛନ୍ତି।
ଅଶୋକ ଭାଇ କ'ଣ କ'ଣ କଲ ଟିକେ କହିଲ,
ଆଜ୍ଞା। ନା, ଜମିଲା କିଛି ନାହିଁ, ଏମିତି ଟିକେ ପିଇ ଦେଇଥିଲି ଆଉ ନିଶା।
ଅଳ୍ପ ପିଇଥିଲା ତ ବେଶୀ ଆଉ ମାଗୁଥିଲା, ସେଥିପାଇଁ ତାକୁ ଦେଲେନି, ଝମେଲା କରୁଛି।
ସେଇଥିପାଇଁ ଝାମେଲା।
ଆଜ୍ଞା।
ସେ ପଇସା କୋଉଠୁ ଆଣନ୍ତି?
ଯେତେବେଳେ ଯାଆନ୍ତି ଦୁଃଖ କରତେ ସେତେବେଳେ ଘରକୁ ଦିଅନ୍ତିନି ଟୋଟାଲ।
କି କାମ କରନ୍ତି?
କେତେବେଳେ ଜାଲ ବାଇତେ ପଳେଇଯିବ, କେତେବେଳେ କାହାର ମିସ୍ତ୍ରୀ କାମ କରତେ ପଳେଇଯିବ। ଆଉ ଘରୁ 5 ପଇସା ଦେବନି।
ଯୋଉ
ମାନେ ଜାଲ
ପିଇ ସାରିଲା ପରେ ପୁରା ଜୋର ଆହୁରି ଗଣ୍ଡଗୋଳ ପୁରା ସଦାବେଳେ।
ସବୁବେଳେ
ପିଇ ସାରିଲା ପରେ ପୁରା ଚାଲିବ ପୁରା ଆକ୍ସନ୍ ଦେ।
ହଁ, ଗଣ୍ଡଗୋଳ।
ବାହାରେ ତ ଗଣ୍ଡଗୋଳ କରୁଥିବେ
ବାହାରେ ଏତେ କମ୍, ଘରେ ପୁରା ଚଢ଼ୁଛି। ବାହାରେ ଯଦି କିଏ କହିଲେ ଗାଳି ପଚି
ଯେ ଏବେ ତ ପିଲାମାନେ ବଡ଼ ବଡ଼ ହେଲେଣି, ଏବେ ତ ସେମାନେ ଆଜ୍ଞା ବାହାରୁଥିବେ, ବଡ଼ ପୁଅ ତ ପାଟିତୁଣ୍ଡ କରୁଥିବ।
ପାଟି ତୁଣ୍ଡ କଲେ କ'ଣ, ତାପରେ ତ ଇଏ ତ ଚଢ଼ିଯିବ, ପାଟି ମୁଣ୍ଡ କରିବେ ବେଶୀ ଇଏ କରିକି ଝମଲା କରିକି ଆଉ ପୁଅ ଚୁପ୍ ହେଇଯାଆନ୍ତି, କହେ ଯାହା କରୁଛ କର।
ଆପଣ ତମକୁ କେବେ ଲାଗିଲା ଯେ ତମେ ତ ବିବାହ ହେଲ, ବାପା ତ ଛନ୍ଦି ଦେଲେ, ସେତେବେଳେ ତ ମଦ କଥା ଜାଣିନଥିଲ ମା?
ସେଦିନକାର ମୁଁ ଆଉ କ'ଣ କରିବି, ଭାଗ୍ୟକୁ ତା ଇଏ କରିକି ଠୁଙ୍କିକି 10 ମାସ ପର୍ଯ୍ୟନ୍ତ ପିଲାକୁ ପେଟ ପୁରେଇକି ଯିମି, ବାର ଦୁଃଖୀର ଦୁଃଖ କରତେ ଯିମି, କୋଉଠି ବିଲ ରୋଇତେ ଯିମି, ଚାଷ କରିମି, କୋଉଠି ବିଲ ରୋଇମି, କାହାର ପରର କାମ କରିମି, ଯାହାର ଯେଉଁ କାମ ଜୁଟିଲା। ଆଉ କେତେବେଳେ ମାଛ ବେପାର କରତେ ଗନି, ଏରକମ କରିକି ଛୁଆଙ୍କୁ ସବୁ ଛୁଆଙ୍କୁ ଯାଉ ଅଳ୍ପ ବହୁତ ପାଠ ପଢ଼େଇଛି।
ଆରମ୍ଭ ଦିନରୁ ବା
ଯୋଉ ପିଲାଟି ବାହା ହେଇଛି ସେ ପିଲାଟି କ'ଣ ପଢ଼ିଛନ୍ତି?
କରୁଛି ସେ। ଆମେ
ସିଏ ନବମ ପର୍ଯ୍ୟନ୍ତ ପଢ଼ିଛି।
ଆଚ୍ଛା ଆଚ୍ଛା। ଆଉ ଆର ଦୁଇଟି ପିଲା?
ଆଉ ଦୁଇଟା ମେଟ୍ରିକ ଫେଲ୍ ହେଇଯାଇଛନ୍ତି, ମଝିଆ ପୁଅ ଆଉ ଝିଅ।
ଦୁଇଟି ଯାକ।
ତୁମେ ଯୋଉ ବାହାସାହା ହେଲ କି ମୁଣ୍ଡରେ କିଛି ରହିଲାନି? ଅଶୋକ, ଭାବୁନା କିଛି ପରିବର୍ତ୍ତନ ଯଦି ହବ? ତମେ କେବେ ଭାବିନ?
ନା, ମୁଁ ସେଇ କଥା ଚିନ୍ତା ମୁଁ କେବେ କରିନି, ଚିନ୍ତା କେବେ କରିନି ସାର୍।
ମାନେ କେବେ କ'ଣ ଚିନ୍ତା କରିନ?
ଚିନ୍ତା କରିନ ଯେ ଇଏ ତମ ସ୍ତ୍ରୀ ବୋଲି ଭାବିଛ ନା ଜାଣିଛ ନା ନାଇଁ?
ମୁଁ
ହଁ, ଜାଣିଛି ସାର୍।
ଜାଣିଛ। ପିଲାପିଲି କେତୋଟି ତମର?
ତିନିଟା,
କେତୋଟି ପୁଅ କେତୋଟି ଝିଅ?
ଦୁଇଟା ପୁଅ, ଦୁଇଟା ଗୋଟେ ଝିଅ।
କିଏ ଗୋଟେ ବାହା ହେଲା ଏବେ?
ପୁଅ ବାହା ହେଲା, ବଡ଼ ପୁଅ ସୁଦାମ ମାଝୀ।
ତା ନାଁ କ'ଣ? କ'ଣ ପାଠ ପଢିଛି? ଦେଖିଲେ
ପାଠ କ'ଣ ପଢ଼ିଛି ମୁଁ
ଜାଣିନାହାନ୍ତି। ମଦ ରେଟ୍ କିନ୍ତୁ ନିଶ୍ଚୟ ଜାଣିଥିବେ। ଦେଶୀ ଦେଶୀ ନା ବିଦେଶୀ?
ଆଉ
ଦେଶୀ ସାର୍।
ଦେଶୀ ସହିତ ସାର୍ ଶୁଖିଲା ଟିକେ ନେଇ ନେଉ, ସେଥିପାଇଁ ବେଶୀ ହେଇଯାଉଛି ଗଞ୍ଜେଇ।
ଦେଶୀଟା ଭଲ। ସେଟା କ'ଣ
ଇଏ ଟଙ୍କା କୋଉଠୁ ପାଆନ୍ତି ପିଇବା ପାଇଁ ମଦ?
କହିଲେ ପା ସାର୍, କାମ କରିବା ମଝିରେ ମଝିରେ ଯାଆନ୍ତି,
ସେଇ ତାର ବି ଚାଉଳ ଯେତେ ଥିବ ବି ଚାଉଳ ଯେଉଁଦିନ ନ ପାଇବ ଚାଉଳ ବି ଲୁଚେଇ ନେଇ ବି ପିଇଦେବ।
ଏତେ ସବୁ ପରେ ପୁଣି ବାଡ଼ାବାଡ଼ି କାହିଁ କର ପୂର୍ଣ୍ଣକୁ?
ନିଶା ହେଇଗଲେ
ସ୍ତ୍ରୀଙ୍କୁ ପିଟନ୍ତି ତ ନିୟମିତ ଭାବରେ?
ନିଶା ଜୋର କୋଉଠି ଭୁଲ ବାଟା କୋଉଠି ହେଇଯାଇଛି।
ଆଜ୍ଞା,
ଆଚ୍ଛା ନାଇଁ, ଏ ତମର ରୋଜଗାରରେ ତମେ ମଦ ପିଇଲ ହଉ, ସେଇ ଏକ୍ସଟେଣ୍ଟ ଯାଏଁ ଦେଖିବା, କିନ୍ତୁ ତାକୁ ବାଡ଼େଇବାର କାରଣ କ'ଣ ସ୍ତ୍ରୀଙ୍କି କହୁନ ଠିକରେ କହ।
ସଡ଼କ ମଝିରେ ସାର୍, ସଡ଼କ ମଝିରେ ନେଇକି
ହେଁ,
ଏଇଟା
ମାରିବ ରାସ୍ତାରେ।
ରାସ୍ତାରେ
ସ୍ତ୍ରୀ ଉପରକୁ ହାତ ଉଠେଇଲେ କ'ଣ ଦଣ୍ଡର ବ୍ୟବସ୍ଥା ଅଛି ଜାଣିଛ ଆଇନ ଅନୁସାରେ?
ନା, ଜାଣି।
ଜାଣିନ? ଆଉ
ଭିତରୁ ଜେଲ୍ ଫେଲ୍ ଯାଇଥିଲେ, ଥାନା ଫାନା ଯାଇଛନ୍ତି?
ନା, ଥାନା ମାନା ମୁଁ ଏତେ ଯାକ କିଛି ବ୍ୟବସ୍ଥା କରିନି। ମୁଁ କେବେ କ'ଣ କରିବା, ମୋ କେମିତି ଦିହ ସହିବନି ସାର୍।
ତମର ତ ଅଭ୍ୟାସ ହେଇଗଲାଣି ମା।
ସିଏ ବହୁତ ମହାନ କୁହନ୍ତୁ, ବହୁତ ବଡ଼ ମାଡ଼ ଖାଇକି କୁହନ୍ତୁ ମୁଁ ଏପର୍ଯ୍ୟନ୍ତ
ବାବା,
ବହୁତ କଷ୍ଟ କରୁଛି, ବହୁତ କଷ୍ଟ କରୁଛି।
ବ୍ୟବସ୍ଥା କରିନି।
କେବେଠୁ ପିଇଲେଣି, କେତେ ବର୍ଷ ହେଲା?
ମୁଁ ଆସିଲା ତାରିଖରୁ ତ ମୁଁ ଦେଖୁଛି। ଆଉ ମୁଁ 17 18 ବର୍ଷର ବାହା କରେଇ ଦେଇଥିଲେ।
ଆରେ ତମେ ଏତେ ଦିନ ହେଲା ପିଇଲଣି, ତମର କ'ଣ ହବଣି ଭିତର, ସେଇଟା ବି ଚିନ୍ତାର ବିଷୟ। ହେଇ ଅଶୋକ, କ'ଣ କରିବା, ହସୁଛ ତ?
ଆଜ୍ଞା।
ହେଁ, କେମିତି କ'ଣ କରାଯିବ? ଏ ତମ ପିଲାମାନେ କ'ଣ ଭାବୁଥିବେ ତମକୁ?
ଆମେ ଭାବିବା।
ବାପ ବୋଲି ରେସ୍ପେକ୍ଟ ଦେବା ଦରକାର, ତମକୁ ସମ୍ମାନ ଦେବା ଦରକାର ପିଲାମାନେ, ଆଉ ତମଠୁ ଶିଖିବେ ଏଇଆ।
ନାଇଁ, ପିଲାମାନେ ପୁଣି ବୋହୂଟେ ଆସିଛି ଘରକୁ।
ବୋହୂ ଶ୍ୱଶୁର ଭେଟା ଭେଟି ହେଇଛନ୍ତି?
ହଁ ସାର୍।
ବୋହୂକୁ ଦେଖିଛ? ଭଲ ବୋହୂଟେ?
ହଁ।
ଏଁ, ଆଉ ଏବେ ବୋହୂଟା ନୂଆ ନୂଆ ଝିଅଟେ ବୋହୂଟା ଆସିଛି, ତୁମେ ତାପରେ ବି ମଦ ପିଇକି ଉତ୍ପାତ ହଉଛନ୍ତି?
ପିଇବା କ'ଣ ବନ୍ଦ ହବ ନା?
ଆପଣ କ'ଣ କ'ଣ ସବୁ ଘଟଣା କରିଛନ୍ତି ମୋତେ ପୂର୍ଣ୍ଣ ଟିକେ କହିଲ।
କହିବି କ'ଣ, ସେ ତ ବାହାରିଲା ତାରିଖରୁ ତ 2 ଦିନ ଯିବନି, 4 ଦିନ ଯିବନି, ଜମିଲା କରିବ, ମରାଧରା କରିବ, ଦାଣ୍ଡ ଘାଟରେ ପକେଇକି ମାରିବ। ସିଜୁ ବଣ ବି ସିଜୁ ବଣରେ ପକେଇକି, ସିଜୁ ବଣ ଯେଉଁ ଥିବ ତା ଦେହରେ ନୁଗା ବି ରହିଥିବନି, ଚିରି ଫୋପାଡ଼ି ଦେବ, ମାରିବ। ହଁ, ସଡ଼କ ମଝିର
ତମେ କ'ଣ ମାନେ ସିଏ ପୂର୍ଣ୍ଣ କ'ଣ ଗାଈ ନା ଗୋରୁ ନା କ'ଣ? ମଦ ପିଇଲ ପିଇଲ ପୁଣି ଆସିକି ତାକୁ ଏମିତି ସେଇ ସିଜୁବଣ ଭିତରେ ପକେଇକି ଏମିତି ମାରା ଧରା କରିବ?
ନାଇଁ, କାହିଁ ମାରନ୍ତି? ଟଙ୍କା ପଇସା ମାଗନ୍ତି ନ ଦେବାରୁ?
ନା ପଇସା ଦେ, ପଇସା ଦବ।
ହଁ ହଁ ହଁ, ସେୟା ସେୟା,
କେତେବେଳେ ପଇସା ନଥିଲେ ଯଦି ଚାଉଳ ପତ୍ର ନେଇଗଲା, ମୁଁ ଯଦି କହିବି ଚାଉଳ ପତ୍ର କାହିଁ ନେଇଗଲୁ, ଭଲ ମନ୍ଦ କଲୁ, ଦେଖିଥିଲି ନା ମୁଁ ନେଇଥିଲି, ଭଲ ମନ୍ଦ କରିଥିଲି, ଝମଲା କାଢ଼ିବ। ଆଉ ତାପରେ ପିଇକି ଆସିକି ଝମଲା କରେ। ଆଉ
ମାନେ ଦମ୍ଭରେ।
ତୁମେ ବି ମାରିଥିବ ଥରେ ଅଧେ, ରାଗିକି ଠେଲି ଦେଇଥିବ।
ହଁ, ମୁଁ ରାଗି ରାଗିକି ଏବେ ମୋ ଛୁଆଙ୍କୁ କହିମି, ମୁଁ ପାରୁନି, ଘର ଛାଡ଼ି ପଳେଇଯିମି, ମୁଁ କେତେବେଳେ ମରି ମାରିଯିମି, ଫାଶୀ ଦେଇଦେମି, କେତେବେଳେ କହିବି ବିଷ ଖାଇଦେମି।
ସିଏ ଏଇ କଥା କହୁଛି ପୂର୍ଣ୍ଣ, ମରିଗଲେ କ'ଣ କରିବ ତମେ?
ତମ ସ୍ତ୍ରୀ ବିଷୟରେ ଜମା ଭାବୁନା କି ଅଶୋକ?
ନିଶା ଯୋଗୁଁର କିନ୍ତୁ ଫଇସି ମୁଁ ରଖେନି। ନିଶାର ଫଇସି ରଖେନି ସାର୍।
ଆଚ୍ଛା, ତମେ ପ୍ରଥମେ କେମିତି ଆରମ୍ଭ କଲ, କାହା ସଂସ୍ପର୍ଶରେ ଆସିଗଲ କିମ୍ବା କୋଉ ସାଙ୍ଗ କି କିଏ ତମକୁ କେମିତି ଏ ଭିତରେ ପଡେଇଲା, କେମିତି କଲ କହିଲ?
ଫାଷ୍ଟ ନିଶା କେବେ କଲ?
ଛୁଆଟ ବେଳୁ।
ହେଁ,
5 ବର୍ଷରେ?
ଛୁଆଟ ବେଳୁ କିନ୍ତୁ କରିଦେଇଛି ଆଉ।
ତାଙ୍କ ଘରଟା ହେଉଛି ଚରମ୍ପା।
ଭଦ୍ରକ। ହଁ,
ଆଜ୍ଞା, ଚରମ୍ପା ବଜାର ପରେ। ଆଉ ସେଇ ଚରମ୍ପା ବଜାରରେ ସବୁ ତ ବୁଲୁଛନ୍ତି ସେଇ ଇଏରେ, ଇଏ ଚାଲିଲା ସେଇ ଇଏରେ, ଆଉ କ'ଣ।
ଆଚ୍ଛା, ଓ ସଙ୍ଗ ଦୋଷରେ ପଡ଼ିକିରି ଏମିତି ହେଲ?
ହଁ।
ଆହା, ଦେଖ ସାଙ୍ଗ କୁଆଡ଼େ ତମେ କୁଆଡ଼େ। କ'ଣ ଭାବିଛ ୟା ଉପରେ ଚିନ୍ତା କରିଛ କହିଲ, କେମିତି ସୁଧୁରିବାକୁ ପଡ଼ିବ? ବୋହୂ ଆସିଲାଣି, ପୁଅ ବାହା ହେଇ ସାରିଲାଣି।
ଆମେ ବିଗତ କିଛି ସପ୍ତାହ ହେଲା ଯେଉଁ ଦମ୍ପତିଙ୍କୁ ସ୍ୱାମୀ ସ୍ତ୍ରୀଙ୍କୁ ଭେଟିଛୁ, ସେଠି ମୁଖ୍ୟ ସମସ୍ୟା ହେଇଛି ମଦ। ଆଜିର ବି ସମସ୍ୟା ମଦ। ପୂର୍ଣ୍ଣଙ୍କୁ ଧନ୍ୟବାଦ, ବହୁତ କରିଛନ୍ତି। ଏମିତି ସ୍ତ୍ରୀ ଲୋକ ସ୍ୱାମୀକି ଚଳେଇଛନ୍ତି, ପିଲାଙ୍କୁ ଚଳେଇଛନ୍ତି, ଜୀବନ ଡଙ୍ଗାକୁ ବାହିଛନ୍ତି।
ଗୋଟେ
ଏ କଥା କୁଆଡ଼କୁ ଯିବ ମୁଁ ଜାଣିନି। ମା, ତୁମେ କାହିଁକି ଏଠିକି ଆସିବାକୁ ଚାହିଁଲ? ପୂର୍ଣ୍ଣ,
ମୁଁ ଦିନେ ବସୁ ବସୁ ମୁଁ ଏରା କାନ୍ଦୁଥିଲି, ସେ ବିନି ଭାଉଜ କହିଲା କାମ କର ଆଉ ଯିବା ଚାଲ ଅମୁକ ଜାଗା। ମୁଁ କହିଲି ଚାଲ, ସେଇଠୁ ବାହାରିକି ଆଇନି। ଆଉ
କ'ଣ ଆଶା କରୁଛ?
ଆଶା କ'ଣ କରିମି,
କାଳେ ଆମ କଥାରେ କିଛି ସୁଧୁରିଯିବ ସିଏ।
ସେଇ ଆଶାରେ ଆସିଛି। ଆଉ
ତମେ ଏତେ ବଡ଼ ଲୋକ, ଏତେ କରି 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 ତୁମେ ରାଗରେ କିଛି କର, ତାଙ୍କୁ କେବେ ପିଟି ନା?
କ'ଣ ପିଟିବ ତାଙ୍କୁ, କ'ଣ ପିଟିବ? ପିଟିନେ ବି ଲୋକ ନଗେଇ ପିଟିନେ ବି ସିଏ କ'ଣ ଜରିଯିବ ନା? ସିଏ ତ ଯୋଉ କଥାକୁ ତ ସେଇ କଥା
ମାରପିଟ ବହୁତ ହୁଅନ୍ତି।
ଦି ଜଣ ଯାକ।
ହଁ, ପୁରା ରୋଡ ଉପରେ।
ଆରେ ସେ ପରା କହୁଛନ୍ତି ଯେ ପ୍ରଥମ ଦିନରୁ ବାହା ହେଲା ପରଠୁ ଦେଖିଲେ ଯେ ସ୍ୱାମୀ ମଦ ପିଇକିରି ଉତ୍ପାତ କରୁଛନ୍ତି, ତାପରେ ବିବାହ ହେଇଛନ୍ତି, ସ୍ୱାମୀ ହେଇଛନ୍ତି, ତାପରେ ସନ୍ତାନ ସନ୍ତତି ଆସିଛନ୍ତି, ଏବଂ ସ୍ୱାମୀ କେତୋଟି ସନ୍ତାନ, କାହା ନାଁ କ'ଣ ସେ କହିପା। ବଡ଼ ପୁଅ ନାଁ କ'ଣ?
ସୁଦାମ ମାଝୀ, ସୁବଳ ମାଝୀ, ମାମା ମାଝୀ।
ସାନ? ଆଉ ଝିଅ? ବୋହୂ ନା?
ବୋଉ ନା ମୁଁ ଜାଣିନି।
ଏ ଦେଖିଲେ କଥାଟି ଏଠି ଆଉ ଆରମ୍ଭ କ'ଣ ଶେଷ କ'ଣ? ଯୋଉଟା ଶେଷ ସେଇଟା ଆରମ୍ଭ, ଯୋଉଟା ଆରମ୍ଭ ସେଇଟା ଶେଷ। ଇଏ କଥା ସବୁ ଗୋଟାଏ ପ୍ରକାର। ଯିଏ ବୋହୂର ନାଁ ଜାଣିନାହାନ୍ତି, ତେଣୁ ମୁଁ ଯଦି ଏନେ ପଚାରିବି ଜାବଡ଼ା ଖାଇଲା ଭଳିଆ ହେଲା, ମୋ ନାଁ କ'ଣ ପଚାରିଲେ ଜାବଡ଼ା ଖାଇଲା ଭଳିଆ ଲାଗିବ, ମୁଁ କାହିଁ ପଚାରିବି?
ନାଇଁ ନାଇଁ ନାଇଁ, ବୋହୂକୁ ତ ବୋହୂ ବୋଲି ଡାକିଦବ, ସେ ଆଉ ନା କ'ଣ କରିବ?
ସାର୍ ଏଇଟା କ'ଣ କଥା? ଏଇଟା କ'ଣ କଥା?
That seems to be the reason.
And I must ask, ତାଙ୍କ ନାଁ କ'ଣ
ପୂର୍ଣ୍ଣ ମାଝୀ।
ଜାଣିଛ? ମନେ ଅଛି?
ନାଇଁ, ସେଇଟା ନା ଧମକେଉଥିବ ନା, ପୂର୍ଣ୍ଣ ଏଇଟା କଲୁ ପୂର୍ଣ୍ଣ।
ମାଲଟା ମିଳୁଛି ସେଟା ନିଶ୍ଚିତ।
ତାହେଲେ
ତମେ ତାଙ୍କୁ ବୁଝେଇଛ ମା ପୂର୍ଣ୍ଣ
ବୁଝେଇ ବୁଝେଇ ମୋ ମୁଣ୍ଡ ବି ଖରାପ ହେଇଗଲା, କିନ୍ତୁ ମୁଣ୍ଡର ବାହାରିଲାଣି ବ୍ଲଡ଼ ପ୍ରେସର, ମୁଣ୍ଡ ବାହାରିଲାଣି, କିନ୍ତୁ ବୁଝେଇ ବୁଝେଇ କିନ୍ତୁ ସିଏ ବି ସୁଧୁରିଲାନି।
ରୋଗ, ତମେ ତ ଡାକ୍ତର ଦେଖେଇବା କଥା। ଏ ଭାଇ,
ଆଜ୍ଞା, ସେ ତ ଯେତେବେଳେ ପୁରା ରହିଲା ଫୁଲ୍ ନିଶାରେ ରହିଲା, ତାକୁ କ'ଣ ଡାକ୍ତର ଦେଖେଇବେ? ପୁରା ପୁରା ନିଶାରେ ପୁରା ରହିଲା 24 ଘଣ୍ଟା ପୁରା
24 hours ପୁରା ନିଶା
ପିନ୍ଧିଲା ଲୁଗା ଖଣ୍ଡେ ରଖିଲାନି ବି।
ପୁରା ରହିଲା।
ଆଚ୍ଛା ଆଉ ଗୋଟେ କଥା, ତମେ ମା ଏତେ ଚେଷ୍ଟା କରିଛ ପିଲାଙ୍କ ପାଇଁ, ସଂସାର ପାଇଁ, ତ୍ୟାଗ ପାଇଁ, ସ୍ୱାମୀ କି ଗୋଟେ ନିଶା ନିବାରଣ ଜାଗା ଅଛି ଶୁଣିଥିବ, ସେ ଲୋକ ସେଠି ରହିଲେ ବହୁତ ଜାଗାରେ ସାର୍
ସବୁ ନେଇ ଆସିଲା, ଆଣିକି ଡିଆସିଲ କାଠି ମାରିଦେଲା ଦୋକାନ।
କମିଯାଏ।
ସକ୍ସେସଫୁଲ ହଉଛନ୍ତି, ମା ସେଇ ପାଖରେ ବି ଥିବ ଅଛି ତ ଆପଣ ତାଙ୍କୁ ସେଠିକି ବର୍ତ୍ତମାନ ଶେଷ ଚେଷ୍ଟା ତ ସେଇଟା
ସେଇଟା
ଅଶୋକ ଆଜି ଏଠିକି କାହିଁକି ଆସିଲ ତମେ?
ଆସିଥିନି ମୁଁ ଡାକିଲେ
ବୁଲିଯିବା ପାଇଁ ଟିକେ।
ନା, ମୋ ନିଜ ସ୍ତ୍ରୀ, ମୋ ନିଜ ସ୍ତ୍ରୀ ଡାକିଲା, କିନ୍ତୁ ମୁଁ ସେ ଯୋଗୁଁ।
ଇଏ ନିଜ ସ୍ତ୍ରୀ ଡାକିଲେ ସେଥିପାଇଁ ଆଇଲ।
ହଁ ହଁ
ସ୍ତ୍ରୀଙ୍କ କଥା ବେଳେ ବେଳେ ଶୁଣ,
ହଁ, ଅଧବେଳେ କେତେବେଳେ କେମିତି କିନ୍ତୁ।
ଅଳ୍ପ ଅଳ୍ପ ଶୁଣ, ଆଉ ଶୁଣ ବୋଲି ତ କହୁଛନ୍ତି।
ହଁ।
ମୁଁ କହିନି ଯିବା ବିନି ଭାଉଜ ସାଙ୍ଗରେ ଯିବା ଜାଗା, ସିଏ ସେଇଥିନେ ଚାଲି ଆଇଲା। ସେ ଏକ କଥା ଶୁଣିଥିନେ ଆସିଥାନ୍ତାନି।
ତମେ ଯଦି ପୂର୍ଣ୍ଣର ଏତିକି କଥା ଶୁଣିଲ, ତାହେଲେ ଗୋଟେ ଆଜି ତ ତମେ ମଦ ପିଇନ ସକାଳୁ, ଆଜି ରାତିରେ ଯାଇକି ପିଇବନି?
ନା।
ଆଜି
ମଦ ଯେମିତି ନ ପିଇଛ ଆଜି ତମେ କ'ଣ ମାନେ କେମିତି ଲାଗୁଛି ମଦ ନ ପିଇକି?
ଦେହ ହାତ ଥରିଲାଣି ତାର।
ଓହୋ,
ଆକ୍ଚୁଆଲି ସେ ଦିନଟା ଯାକ ମଦ ନ ପିଇକିରି ମଧ୍ୟ ଏମିତି କିଛି ତାକୁ ଆଫେକ୍ଟ କରିନଥିଲା ଭଳିଆ ଲାଗୁଛି।
ହୁଁ,
ରାସନାଲ। କୌଣସି ଗୋଟେ ବ୍ୟତିକ୍ରମ ମୁଣ୍ଡରେ ଏମିତି କିଛି ବାୟା ଭଳିଆ ହେବି, କ'ଣ ହେବି, ଯଦି ଅଶୋକ ଏଭଳିଆ ସିଚୁଏସନ୍, ଏଭଳିଆ ପରିସ୍ଥିତି ହେଇପାରୁଛି, ନ ପିଇଲେ ଆମେ ଗୋଟେ ଦିନ ଯଦି ରହିଯାଇପାରୁଛେ, ଆଜି ରାତିଟା ଟିକେ ରହିଯାଇକିରି କାଲିକି ଦେଖିବା ଚିନ୍ତା କର।
ନା, ସେଇଭଳି ତ କିଛି
ଆଜି ଯାଇକିରି ଏଠୁ ପିଅ ନାହିଁ, ଚଳିବ? ଚଳିବ ନା ନାହିଁ?
ଏଇଠି ବଡ଼ ପାଟିରେ କୁହ।
କୁହ,
କାହିଁ ଚଳିବନି?
ଏମିତି କେତେବେଳେ
ଆଜି ଆମେ ଆଜିକା କଥା ସାର୍ ଯୋଉ
ମୁଁ ତମକୁ ଯୋଉଟା ପଚାରିଲି ତମେ ଠିକ ଜବାବ ଦିଅ। ମୁଁ କହିବା କଥା, ଯଦି ସକାଳୁ ଏତେବେଳେ ପର୍ଯ୍ୟନ୍ତ ମଦ ନ ପିଇକି ଆମର ଚଳିଯାଉଛି, ତାହେଲେ ଏ 6ଟାରୁ ରାତି ପୁଣି ଭୋର 6ଟା ଯାଏଁ ଆମେ ଚେଷ୍ଟା କରିକି ଯଦି ଘରେ ରହିଯିବା, ନ ପିଇବା, କ'ଣ ହବ ଦେଖିବା କି?
ହଉନି ସାର୍।
ଦେଖାଯାଉ। ତମେ ଆଜି ଯଦି ରହିଯିବ, ମୁଁ 100% ସିଓର କହୁଛି ତମେ ରହିଯିବ ମଦ ଛାଡ଼ି ଦେଇକି।
ଗୋଟେ ଚିନ୍ତାର ବିଷୟ ଆଜ୍ଞା, ପୂର୍ଣ୍ଣ ଜୀବନ ଦୁର୍ବିସହ ଜୀବନ ପରେ ଏଠି ଗୋଟେ ଆଶା ବାନ୍ଧି ଆସିଛନ୍ତି। ଆମର ବି ହାତ ଗୋଡ଼ ବନ୍ଧା ହେଇଛି, ଆମେ ବି ବୋଧେ ରାସ୍ତା ନିଶ୍ଚିତ ଭାବରେ ପାଉନୁ ଯେ ତାଙ୍କ କାମରେ ଆମେ ବା ଏ ମଞ୍ଚ କେମିତି ଆସିବ। ଆପଣଙ୍କ ନାଁଟା?
ଅଶୋକ।
ଅଶୋକ।
ଅଶୋକ। ଭିଣେଇଙ୍କ ନାଁ?
ଅଶୋକ।
ଅଶୋକ। ଶଳା ଭିଣେଇଙ୍କ ନାଁ ଅଶୋକ। ହଁ, କ'ଣ ସାର୍ ଗୋଟେ କହୁଥିଲେ?
ନାଇଁ, ମୁଁ ତାଙ୍କୁ କହୁଥିଲି ଏଇଆ, ତମ ମୋ ମନକୁ ଷ୍ଟ୍ରାଇକ୍ କଲା, ତୁମେ ତ ୟାଙ୍କୁ ଜାଣିଛ ବିବାହର ପୂର୍ବରୁ ବି ଲୋକଟି ମଦ୍ୟପ। ଜାଣିଥିଲ?
ନାଇଁ ସାର୍।
ଜାଣିନଥିଲ?
ପୂର୍ବରୁ ନୁହେଁ।
ଆଉ କେବେ ଜାଣିଲ?
ବାହାଘର ସରିଲା ପରେ ଟିକେ ଟିକେ ଜାଣିଲୁ, ଅଳ୍ପ ଅଳ୍ପ ପିଉଥିଲେ। ଆଉ ଆଜ୍ଞା।
ଟିକେ ଟିକେ ପିଉଥିଲେ ବୋଲି ଜାଣିଲ। ତୁମେ ସେତେବେଳେ କି ପ୍ରିଭେଣ୍ଟିଭ ଆକ୍ସନ ନେବା ପାଇଁ ଚେଷ୍ଟା କରିଛ? କ'ଣ ତମେ ଚେଷ୍ଟା କରିଛ ଯେ କ'ଣ ଗୋଟେ ଆକ୍ସନ ନେଲେ ୟାଙ୍କ ବିରୁଦ୍ଧରେ ତାଙ୍କ ମଦ ପିଇବା ଏଇ ମୂଳରୁ ଯଦି ଆମେ ବନ୍ଦ ନ କରିବା ତାହେଲେ ଏଇଟା ବଢ଼ି ବଢ଼ିଯିବ ବୋଲି?
ମନା କରିଥିଲେ, କହିଲେ ନା ପିଇବ ବୋଲି, ଲୁଚି ଲୁଚି ଯାଇକି କେତେବେଳେ କେମିତି ପିଇ ଦଉଛନ୍ତି।
ତମେ ତ ପିଛା କରି କରି ରହିଲନି। ଯିଏ ମଦ୍ୟ ପିଇବାରେ ଲୁଚି ଲୁଚି କରେ ତାକୁ ତମେ ବି ଛପି ଛପିକିରି ପିଛା କରିବାର ଥିଲା।
ଜାଣିପାରିନଥିଲୁ ସେ ଯେତେବେଳେ ପିଉଥିଲା, ପଛରେ ଜାଣିଲୁ।
କିନ୍ତୁ ବର୍ତ୍ତମାନ ଏଠି ହାଇ ଟାଇମ୍, ବର୍ତ୍ତମାନ ବହୁତ ଏଇଟା ଗୋଟେ ବଡ଼ ଦିନ ଆସିଯାଇଛି, ତମେ ତାକୁ ପ୍ରିଭେଣ୍ଟ କରିପାରିବ।
ଆଜ୍ଞା।
ଯିବ କୁଆଡ଼େ?
ଆରେ ପିଲାମାନେ ପୂର୍ଣ୍ଣ ପାଟିତୁଣ୍ଡ କରନ୍ତିନି ବାପା ଉପରେ?
ହଁ, ପାଟି ଚିଡ଼ିକି ଚିଡ଼ିକି ପାଟି କରନ୍ତି, ପାଟି କରିକି ପଳେଇଯିବେ, ଇଆଡ଼େ ସିଆଡ଼େ ପଳେଇଯିବେ,
ରାଗିକିରି ଘରୁ ପଳେଇବେ,
ଘରକୁ ପଳେଇଯିବେ, ବାଇରି ପଳେଇଯିବେ, କହିବେ ଆମେ ରହିପାରିବୁନୁ।
ମୁଁ କହିବା କଥା, ଯୋଉଠି ଅଶୋକ ଏଭଳିଆ ସମସ୍ୟା ସାରା ଫ୍ୟାମିଲି ପାଇଁ ସୃଷ୍ଟି କରିଦେଉଛନ୍ତି, ଦରକାର ପଡ଼ିଲେ ଅଶୋକକୁ ଗୋଟେ ରୁମ୍ରେ ଖାଇବା ପିଇବା ଭଲ ଭାବରେ ଦେଇ ମାଇନସ୍ ମଦ ଚେଷ୍ଟାଟେ କଲ 15 ଦିନ 10 ଦିନ ରଖିବା ପାଇଁ। ଏଇଟା ବି ରଙ୍ଗଫୁଲ୍ କନଫାଇନମେଣ୍ଟ ବି ଗୋଟେ ହେଇପାରେ, I M conscious, କିନ୍ତୁ ଆମର ଇଣ୍ଟେନସନ୍ ନୁହଁ ଯେ ତାକୁ ଚାବି ପକେଇକିରି ରଖିକିରି ମାଡ଼ ବାଡ଼ିଆ କରିବା ଏସବୁ। ଆମର ଉଦ୍ଦେଶ୍ୟ ହେଉଛି ତାକୁ ଭଲ ବାଟକୁ ଆଣିବା ପାଇଁ। ତେଣୁ ବନ୍ଦ କର, ଖାଇବାକୁ ଦେବ, ପାଇଖାନା ଯିବା ପାଇଁ ଦେବ, ସବୁ କଥା କରିବ, କିନ୍ତୁ 10 ଦିନ 5 ଦିନ ମିନିମମ୍ ତୁମେ ଚେଷ୍ଟା କର ତ ଦେଖିବା କ'ଣ ହେଉଛି।
ଆଜ୍ଞା।
ଅଶୋକ ତମଠୁ ବେଶୀ ଭଲ ଲୋକ ହେଇଯିବ, କାରଣ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ଆଉ ଗୋଟେ ଅଭ୍ୟାସରେ ଓଲଟା ପଡ଼ିବ, ଭଲ ହେଇଯିବ ସମ୍ଭାବନା।
ଆଚ୍ଛା ଅଶୋକ, ତମ ବାହାଘର କେତେ ବର୍ଷ ହେଲା?
ପଇସା ରଖିନୁ।
ମନେ ନାହିଁ କହୁଛନ୍ତି।
ଓ ମନେ ନାହିଁ। ପୂର୍ଣ୍ଣ, ତମର ମନେ ଅଛି?
ହୁଁ, ମନେ ଅଛି।
କେତେ ବର୍ଷ ହେଲାଣି?
ଆଜି ହେଲାଣି 20 22-23 ବର୍ଷ ହେଲା ବାହାଘର।
22-23 ବର୍ଷ ବାହାଘର ଭିତରେ କେବେ ତମେ ତାକୁ ମାନେ ଦି ଜଣଙ୍କ ଭିତରେ ଗଣ୍ଡଗୋଳ, ତମେ ତାକୁ ବାଡ଼େଇଛ?
ଗଣ୍ଡଗୋଳ ବହୁତ ବହୁତ, 2 ଦିନ ଯିବନି, 4 ଦିନ।
ତମେ ପୁଣି ଚାଲିଯିବା ଘରକୁ ସେ?
ହଁ, ସେ ଯାଇକି କେତେ ତ 10-12 ଥର ଲେଖା ଚାଲିଲା, 2 ମାସ 4 ମାସ ବର୍ଷ 6 ମାସ ଲେଖା ରହିକି ଆସିବ।
ଯାଇକି ପୁଣି ମାନେ ତମକୁ ଭୁଲ ମାଗି
ହଁ, ଯାଇକି ଫେର ଭୁଲ ମାଗିବ, ଆସି ଘରେ ପହଞ୍ଚିବ, ତମର ଭୁଲ ହେଇଯାଇଛି।
ପୁନଃ
ଅଶୋକ ଚାଲିଯାଏ।
ତ ଦିହ ଛୁଇଁ କହୁଛି ମୁଁ ଆଉ
ପୂର୍ଣ୍ଣ ଯାଏନି, ପୂର୍ଣ୍ଣ ସେଇ ଘରେ ରୁହେ।
ଓହୋ।
ଅଶୋକ ଚାଲିଯାଏ।
ତମେ ପୂର୍ଣ୍ଣ ସାଙ୍ଗେ ଗଣ୍ଡଗୋଳ ଲାଗିଲେ ପଳେଇ ଯାଅ?
ହଁ।
ଯାଇକି ପୁଣି ଆସ, ପୁଣି ଫେର ନା ପୂର୍ଣ୍ଣ ଡାକେ ନା କ'ଣ ହୁଏ?
ନା ନା।
ମନକୁ ମନ ଫେରି ଆସ।
ପୁଣି ଆପେ ଆପେ ଆସିକି ପୁଣି ପହଞ୍ଚିବ।
ଆଉ ଗୋଟେ ଡିଭାଇସ୍ ମୋ ମାଇଣ୍ଡକି ଆସୁଛି। ଏଇଟା ପ୍ରକୃତରେ ମଦ ଛଡ଼େଇବା ଷ୍ଟେଜ୍ ନୁହଁ, କିନ୍ତୁ ଗୋଟେ ଇସ୍ୟୁ ଆସିଛି ବୋଲି ମୁଁ କହୁଛି। ଅଶୋକ, ତମେ ଏଇ ଭିଣେଇକି ଘର ପାଖରେ ନିଜ ଘରେ ରଖି ଛାଡ଼ିବନି କୁଆଡ଼େ।
ଆଜ୍ଞା। ଆଜ୍ଞା।
ଦଉଡ଼ିରେ ବାନ୍ଧିକି ରଖନି, କିନ୍ତୁ ଛାଡ଼ିବନି। କେବଳ ମଦ ପିଇବାକୁ ଦିଅ, ଆଉ କିଛି ଖାଇପାରିବନି। ଭାତ ଫାତ ଖାଇବାକୁ ଦିଆଯିବନି, କିଛି ନାହିଁ। ଅପସନ୍ ତମର, ତମକୁ କେବଳ ହଁ ମଦ ଦିଆଯିବ ପିଇବା ପାଇଁ, ସଫିସିଏଣ୍ଟଲି ଦିଆଯିବ।
ତମେ କୁହ। ସେଇଟା ନା ଆରଟା ଭିତରେ ଚାବି ପକେଇକି ରଖିକିରି ଖାଇବାକୁ ଖାଲି ଦେବା, କୋଉଟା ବେଟର ହବ କୁହ?
ଖାଇ ପିଇକି ଶୋଇବ।
ଆଉ ଏଇଟା ନ ଶୁଣିଲେ ମୁଁ ଏଠୁ ତମକୁ ଛାଡ଼ିବିନି କି ମୁଁ ଉଠିବି ନାହିଁ।
ନା, ଛାଡ଼ିଦେମି ସାର୍।
ଏଁ?
ଛାଡ଼ିଦେମି।
ଆଉ ଛାଡ଼ିଦେବେ ଯଦି ତମେ ଉତ୍ତର ଦିଅ।
ମଦ ଛାଡ଼ିଦେବ ନାଇଁ, କହୁନା ରୁମରେ ବର୍ତ୍ତମାନ ରୁହ, ମଦ ଦିଆଯିବ, ଗଞ୍ଜେଇ ବି ଦିଆଯିବ।
ଭଲ ପିଇବ, ଖାଇବ।
କଣ ଭୁଲ?
ଗଞ୍ଜେଇ ପିଇବ।
ଇଏ ତ ନୂଆ ଟ୍ରିଟମେଣ୍ଟ, ଏଇଟା ବଢ଼ିଆ ଜିନିଷ।
ସାର୍, ଭଲ ଜିନିଷଟେ କହିଲେ ସାର୍।
ଖାଦ୍ୟ ନାହିଁ, ଖାଦ୍ୟ କାହିଁ ଖାଇବ?
ଯୋଉ ଦିନ ତମେ ରହିବ ବନ୍ଦ ହେଇକି, ଖାଲି ମଦ ଖାଇବା ନାହିଁ ତା ସାଙ୍ଗରେ।
ମୁଁ ଅଧବେଳେ ବି ମୁଁ ରହିଯାଏ ଆଜ୍ଞା ଦେଉଛି।
ମଦ ପିଇକି ରହିଯିବ?
ହଁ, 8 ଦିନ 10 ଦିନ
8 ଦିନ
8 ଦିନ ରହିଯିବ। ତମେ ତ ଇଏରେ ତମର ଆମର ଏ ଯୋଉ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ତମ ନାଁ ରେକର୍ଡ ହେବା କଥା।
ଗ୍ରୀନିସରେ
ସେମାନେ ରଙ୍ଗ, ସେମାନେ ଇତିହାସ
ଆଉ ସେଇ
8 ଦିନ ରହିଯିବ ଆଜ୍ଞା ସେ।
ନେଇନାହାନ୍ତି।
ଆଚ୍ଛା, ମୋ କଥାଟାକୁ ଆପଣମାନେ କାହିଁକି ବିଚାର କରୁନାହାନ୍ତି ସାର୍?
8 ଦିନ ରହିଯିବ।
ନିଶା ନିବାରଣ କେନ୍ଦ୍ରର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି, ତ ସେଠିକି ପଠେଇବା କଥା ପୂର୍ଣ୍ଣ ହରିକା କେବେ ଭାବି ନାହାନ୍ତି। ସେ କଥାଟି ଅଶୋକ ଭାବିବାଟା ଭୁଲ ନା ଠିକ୍?
ସାର୍ ଠିକ୍ ସାର୍।
ଯେ ସେଇଟାକୁ ତ ଆମେ ଭାବିନେ ନା।
ନା।
ନା ସେଠିକି ପଠେଇଲେ ଭଲ ହୁଅନ୍ତାନି ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ହଁ, ଭଲ ହେବ।
ସେଇଟା ଗୋଟେ ଚେଷ୍ଟା ତ। ସେମାନେ ବିଭିନ୍ନ ସୂତ୍ର, ଆମେ ଯେମିତି କହିଲେନି, ସେଇଭଳିଆ ସୂତ୍ର, କାଉନସିଲିଂ, ଔଷଧପତ୍ର ଦେଇକିରି।
ମୋର ସାଇକୋଲୋଜିକାଲ ଟ୍ରିଟମେଣ୍ଟ
ଯିବ?
ହଁ, Yes,
rather than any type of physical treatment.
କିଛି ସେଠି Yoga, ସକାଳୁ ଉଠିବେ ଆର୍ଲି ମର୍ଣ୍ଣିଂ, ବିଭିନ୍ନ ଇଏ ଭିତରେ ରହିଲା ପରେ।
ବିଭିନ୍ନ କଥା ଅଛି। ଏଇ ପାଠ ପଢ଼ିଥିବା ଲୋକ
ଆପଣ ଏଇ କଥା ଯଦି କରିବେ, ପୂର୍ଣ୍ଣଠୁ ବଳିକି ଭଲ ମଣିଷ କେହି ହେବେ ନାହିଁ, ଅତି ଭଲ ହେଇଯିବ।
ଅଶୋକଠୁ
ସରି, ଅଶୋକଠୁ। କାହିଁକି ଗୋଟେ ପଡ଼ିଯାଇଛି ଅସୁବିଧାରେ,
ଅଶୋକ ଯିବ ତମେ ନିଶା ନିବାରଣ କେନ୍ଦ୍ରକୁ ଯିବ?
ଜିମ୍।
ଯିବ ମାନେ ସମ୍ପୂର୍ଣ୍ଣ ଭାବରେ ମଦ ଛାଡ଼ିଦେବା ପାଇଁ ତମର ଇଚ୍ଛା?
ଦେଖ ମା, ସେ ହସୁଛନ୍ତି କାହିଁକି?
ହଁ, ଛାଡ଼ିଦେବି,
ହଁ,
ଯିବେନି ସେ?
ଛାଡ଼ିଦେବି।
ସେ ଯେଉଁ କହିଲେନି ନା, ତା ଡାଇଲଗ୍ଟା ମାଇଲା ଯେ ମୁଁ ଯାଇକି ରହିମି,
ହଁ,
ସେଠି ରହିବ ନା ଇଏ ଖସିକି ପଳେଇଯିବ ଭାଟି କତିକି।
ସେମାନଙ୍କ ଦାୟିତ୍ୱ ନା, ସେମାନେ ଜାଣନ୍ତି ଯେ ମଦୁଆ ମାନେ ଏମିତି ଡେଇଁକିରି ପଳେଇବେ, ତେଣୁ ତାଙ୍କର ସବୁ ବାଟ ଥାଏ ମା, ସେ ରଖିବେ।
ସେ ଛାଡ଼ିବେନି, ତାଙ୍କ ଦାୟିତ୍ୱ ରଖିଛନ୍ତି ସେମାନେ। କେତେ ଲୋକ ତମ ପାଇଁ ଚିନ୍ତିତ ହେଉଛନ୍ତି, ଚିନ୍ତା କଲ ଦେଖିବା।
ସେ ଚିନ୍ତା ଯଦି ତାଙ୍କର ଥାନ୍ତା, ସେ କ'ଣ ଏକଥା କରିଥାନ୍ତେ?
କେତେ ଲୋକ, ଆମେ ସମସ୍ତେ ଏ ଦେଶର ବହୁତ ଲୋକ ଦେଖୁଥିବେ ଏ ପ୍ରୋଗ୍ରାମକୁ, ସମସ୍ତେ ବି ଚିନ୍ତା କରୁଥିବେ ଲୋକଟା ଭଲ ବାଟକୁ ପଳେଇ ଆସନ୍ତା କି। ଏସବୁ ଏତେ ଯଦି ଅଛି ତମ ପଛରେ, ଟିକେ ୟା ଉପରେ ଚିନ୍ତା କର, ତମ ପିଲାମାନଙ୍କ କଥା, ତାଙ୍କ ମୁହଁକୁ ଚାହଁ।
ଆଚ୍ଛା, ଗୋଟେ କଥା କୁହ ଅଶୋକ, କଥା ବଦଳେଇବା। ଆଜି ମଦ୍ୟପଙ୍କୁ ବୁଝେଇ ବୁଝେଇ ଆମକୁ ଆଜ୍ଞା ବଡ଼ ମୁଣ୍ଡ ଘାରି ଦେଲାଣି। ଏ କେତେ ବର୍ଷ ହେଲାଣି ତମ ବାହାଘର? ମନେ ନାହିଁ। ସ୍ତ୍ରୀଙ୍କ ନାଁ ମନେ ଅଛି?
ଅଛି।
ସ୍ତ୍ରୀ ଭଲ ରୋଷେଇ କରନ୍ତି?
କରନ୍ତି।
କ'ଣ ଭଲ କରନ୍ତି?
ସବୁ ବିଭିନ୍ନ ପ୍ରକାର ସବୁ କରନ୍ତି। ଆଉ
ଗୋଟେ କ'ଣ କହୁନା ସବୁଠୁ ଭଲ?
ମାଛ ତରକାରୀ,
ମାଛଟା। ଆଉ କ'ଣ ଭଲ ରୋଷେଇ କରନ୍ତି?
ପୋଟଳ ଆଳୁ ତରକାରୀ ଭଲ କରନ୍ତି, କଲରା ଆଳୁ ଭଜା।
ଭଲ କରନ୍ତି। ତମ ସ୍ତ୍ରୀ ଭାରି ଶାନ୍ତ ଲୋକ ନା ରାଗି?
ଶାନ୍ତ ଲୋକ,
ସେଇ ସୁବିଧାରେ ଟିକେ ଆମେ ପିଇଦେବା, ଆଉ କ'ଣ। ତାଙ୍କର କ'ଣ ଭଲ ଗୁଣ ଅଛି ଚାରିଟା କୁହ, ସେ ଖୁସି ଟିକେ ହୁଅନ୍ତୁ। ଜୀବନଟାକୁ ତ ତାଙ୍କର ନର୍କ କରିସାରିଲଣି।
ଭଲ ଆଗନି।
ଭଲ ମୋଟାମୋଟି, ଆଉ ମନେ ନାହିଁ କିଛି ଭଲ ଗୁଣ?
ନା।
ଦେଖିଲେ, ଭଲ ଗୁଣ କ'ଣ, ଖରାପ ଗୁଣ, ସିଏ କ'ଣ ତାଙ୍କ ଦୁନିଆରେ ସେ ରହୁଛି ଆଜ୍ଞା।
ଆଉ ଖରାପ ଗୁଣ କ'ଣ ଅଛି ପୂର୍ଣ୍ଣର?
ନା, କିଛି ନାହିଁ ସାର୍।
କିଛି ନାହିଁ।
ଭାଗ୍ୟବାନ ସ୍ୱାମୀ ଆଜ୍ଞା, ମାନେ।
ଭାଗ୍ୟ ମାନେ ଏମିତି ଭାଗ୍ୟ କରିଛ ବୋଲି ସ୍ତ୍ରୀ ଏମିତି ମିଳିଛି।
ଛାଡ଼ିଦେବି ଆଉ ସବୁ ପିଇବା ଛାଡ଼ିଦେବି।
ସେ ବହୁତ ଥର କହୁଛି ପିଇବା ଛାଡ଼ିଦେବି,
ଆରେ ଯାହା ହଉ ଛାଡ଼ିଦେଲେଣି ବୋଲି କହି ଛାଡ଼ିଦେବେ,
ଆଚ୍ଛା ପୂର୍ଣ୍ଣ, ଏ କଥାଟା ସେ କେତେ ଥର କହିସାରିବେଣି ଜୀବନରେ?
ଏଇରକମ ସବୁବେଳେ କୁହେ। ଆଗରୁ ବି କୁହେ, ମୁଣ୍ଡ ଛୁଇଁକି, ପୁଅ ମୁଣ୍ଡ ଛୁଇଁକି, ଝିଅ ମୁଣ୍ଡ ଛୁଇଁକି, ମୋ ମୁଣ୍ଡ ଛୁଇଁକି କହିଦିଏ। କହିବ ଛୁଇଁକି କହୁ, ତ ମଥା ଛୁଇଁକି କହୁଛି, ମୁଁ ଆଉ ଖାଇବିନି। ଯୋଉ କଥାକୁ ସେଇ କଥା।
ନା, ପିଇବିନି।
ପିଇବନି।
ନା।
ଗୋଟେ ବଡ଼ କଥାଟେ, ମିଛ କଥାଟେ କୁହ ସେଇ ଆଡ଼କୁ ଅନେଇକିରି। ଆଜ୍ଞା, ଆପଣମାନଙ୍କୁ କଥା ଦଉଛି ମୁଁ ପିଇବି ନାହିଁ କହିଲ।
ଆପଣମାନଙ୍କୁ କଥା ଦେଉଛି, ମୁଁ ଆଉ ପିଇବିନି ଟୋଟାଲ।
ଆପଣମାନେ ଟିକେ ଚିହ୍ନି ରଖିଥାନ୍ତୁ ଆଜ୍ଞା, ଦୟାକରିକିରି।
ସାର୍ ଗଞ୍ଜେଇଟା।
ଆପଣମାନଙ୍କୁ ସେ କଥା ଦେଲେ, ମୁଁ ଜାଣିନାହିଁ ଏ କଥାର ଭବିଷ୍ୟତ କ'ଣ। କ'ଣ କହୁଛ?
ସାର୍, ଗଞ୍ଜେଇଟା ପିଇବେନି ସିନା ମଦ, ଗଞ୍ଜେଇଟା ସେ ପିଇକି ଆସିବ ମାନେ ଗଞ୍ଜେଇ ଟାଣିକି ଆସିବ ପୁରା ରାସ୍ତାରେ ସମସ୍ତେ ଯାହାକୁ ପାରିବ ତାକୁ ଗାଳି ଦେବ।
ଓ, ଦିଟା ଯାକ ଏକାଠି।
ସ୍ୱାସ୍ଥ୍ୟ ଖରାପ ହେଇଯିବ। ଜୀବନଟା ତମରି ଜୀବନ, ତାଠୁ ମୂଲ୍ୟବାନ ଜିନିଷ ତମ ପାଇଁ କିଛି ନୁହଁ, ମଦ ନୁହଁ କି ସ୍ତ୍ରୀ ନୁହଁ କି କେହି ନୁହଁ। ତାହେଲେ ତାକୁ ବଞ୍ଚେଇବା ନା ନାହିଁ ଏମିତି କରିକିରି ପୋଲା କରିଦେବା କହିଲ? କ'ଣ କହୁଛ?
ଛାଡ଼ିଦେବା।
ଛାଡ଼ିଦିଅ ପ୍ଲିଜ୍। କ'ଣ ବୁଝିଲ? ତମରି ମଙ୍ଗଳରେ ତମେ ଭଲରେ ରହ, ଏଇଟା ଆମର ପ୍ରୟାସ, ଆଉ କ'ଣଟା ଅଛି? ହଁ କି ନାହିଁ? କହିଲେଣି ତ ଛାଡ଼ିଦେବେ ବୋଲି।
ସିଏ ଛାଡ଼ିବ ବୋଲି ଆଉ ବିଶ୍ୱାସ ଅଛି ନା? ଛୁଆଟା ବେଳୁ ଯୋଉଠି
ନାଇଁ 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 ନାଇଁ, ତମର ଏଇ ଅବିଶ୍ୱାସଟା ବିଶ୍ୱାସରେ ପୂରଣ ହବ।
ନା ବିଶ୍ୱାସ କେମିତି କରିବ? ଯେତେବେଳେ ସ୍ୱାମୀ ସ୍ତ୍ରୀ ମୁଣ୍ଡ ଛୁଇଁକି, ଛୁଆଙ୍କ ମୁଣ୍ଡ ଛୁଇଁକି ଏରମ କହି କହିକି ଆଇଲାଣି, ତାଙ୍କୁ ବିଶ୍ୱାସ କ'ଣ କରିବ?
ଏ ପୂର୍ଣ୍ଣ,
ଟିକେ ବିଶ୍ୱାସ କର,
ହଁ, ସେଟା ତ କହିଲେ ଠିକ କଥା, ତମ କଥାରେ ବି ମୁଁ ରାଜି।
ଟିକେ ବିଶ୍ୱାସ କର।
ଯଦି ସେ ଏଭଳିଆ କଥାଟାକୁ ଭଙ୍ଗ କରିବେ, ତାମାନେ ମଦ ପିଇକିରି କିଛି ଅସୁବିଧା କିଛି କରନ୍ତି, ତୁମେ ଥାନାର ଆଶ୍ରୟ ନେଇକିରି ତାଙ୍କୁ ଅଶୋକଙ୍କୁ ଯେଭଳିଆ ଶାସ୍ତି ଦେବାକୁ ଚାହୁଁଛ ସେୟା ଦେଇପାର।
ନାଇଁ, ଆମେ ସାର୍ ଖାଲି ମଦ ମଦ ହଉଛୁ, ମଦର ଭଉଣୀ ଗଞ୍ଜେଇକୁ ଛାଡ଼ି ଦଉଛୁ, ସେ ସାର୍ କିଛି ରଖିବ ନାହିଁ।
ନାଇଁ, ସେ ମଦ ଛାଡ଼ିଲେ ଅଟୋମେଟିକ୍ ଗଞ୍ଜେଇଟା ଛାଡ଼ିବ ତାପରେ।
ନାଇଁ, ଆପଣମାନେ ବହୁତ ଆଶାବାଦୀ ଆଜ୍ଞା, ଆପଣ ଆଶା ପୂରଣ ହଉ।
Is impossible, ଏମିତି ଗୋଟେ ସଂସାରରେ କିଛି ନାହିଁ, ପ୍ରୋଭାଇଡେଡ଼ ୟାଙ୍କର will power ଟିକେ ଆସିବ। ନାଇଁ, ଏତେ ଲୋକ କହିଲେ, ଆଶାର ଆଲୋକକୁ ଯାଇଥିଲି, ବହୁତ ବହୁତ ମୋତେ ବୁଝେଇଲେ, ମୋରି ମଙ୍ଗଳରେ ହିଁ ଏହା ଯଦି ଚିନ୍ତା କରିକିରି ଟିକେ ଅଶୋକ ଚିନ୍ତା କରିବ, ଛାଡ଼ିଦେବାଟା କିଛି ବଡ଼ କଥା ନୁହେଁ।
ପୂର୍ଣ୍ଣ ବି କହୁଛନ୍ତି ହଁ ମୁଁ କରିବି, ସେ ଗୋଟେ ଅଲଗା ଦୁନିଆରେ କଥା କହୁଛନ୍ତି, ନିଜେ ଯୁଝିଛନ୍ତି, ତଥାପି ଆଶା ରଖନ୍ତୁ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ଗୋଟେ କଥା ଆମର ଶୁଣିବ, ମାନିବ?
ମାନିବି ସାର୍।
ପୂର୍ଣ୍ଣକୁ ନେଇକିରି ମଝିରେ କହିବ ସମସ୍ତଙ୍କୁ ମୁଁ ମଦ ଛାଡ଼ିଦେବି, ସାଙ୍ଗରେ ଧରିକିରି
ଡାକିନିଅ।
ଯା, ଏତିକି ଆମ କଥା ମାନ। ଯା ପୂର୍ଣ୍ଣ, ସେ କୁହନ୍ତୁ ସମସ୍ତଙ୍କୁ,
ମଦ କେନ୍ଦୁଛି ଆଜି କତୁରୁ ଛାଡ଼ିଦେମି, ଆଉ ପିଇବିନି।
ମୁଣ୍ଡ ଛୁଇଁ କୁହ,
ତ ମୁଣ୍ଡ ଛୁଇଁ କହୁଛି, ମଦ ଛାଡ଼ିଦେମି, ଆଉ ପିଇବିନି ଟୋଟାଲ।
ପୁଅକୁ କୁହ, ପୁଅରେ ମୁଁ ମଦ ଛାଡ଼ିଦେବି,
ପୁଅରେ ମଦ ଛାଡ଼ିଦେମି, ଗଞ୍ଜେଇ ଟାଣିବିନି।
ଗଞ୍ଜେଇ ଟାଣିବିନି। ଏ ସତରେ କରିବ ଟି? ହଉ, ଏତିକି ତ କଲ, ହଉ ନେଇ ପାଖରେ ବସାଅ, ଧରିକି ନିଅ। ତାଙ୍କୁ ଡରୁଛନ୍ତି ସେ। ସେ ଖଟି ଖଟିକିରି ବିଚରା ପୂର୍ଣ୍ଣ ଏକଦମ। ତାଙ୍କ ଦେହ ପା କେମିତି ଅଛି ମା? ତାଙ୍କ ଦେହ ପା ପୂର୍ଣ୍ଣ
ଆଙ୍କ ଦିହ ସେଇ ଯାଉ, ସେ ମାସ ଯିବନି, 2 ମାସ ଯିବନି, ପିସାବରୁ ରକ୍ତ ପଡ଼ିବ, ଔଷଧ ଆଣି ଖାଇବ।
ରକ୍ତ ପଡ଼େ?
ହଁ।
ଆଉ ହେଇସାରିଲାଣି। ଆପଣ କ'ଣ ଆଉ 15 ଦିନ ସାରା ରୁମ୍ ଭିତରେ ରହିଲେ କିଛି ରହିବ?
ଅଶୋକ, ତମକୁ କ୍ୟାନ୍ସର ଭଳି ଗୋଟେ ରୋଗ ହେଇଯାଇପାରେ ବୋଲି ଜାଣିଛ ନା ଜାଣିନ?
ମୁଁ ଫଇସି କରିବିନି।
ଇଏ ମୋର ତ ଆଜ୍ଞା, ମୁଁ ବର୍ତ୍ତମାନ ଚିନ୍ତା କରୁଛି, ଫ୍ଲାସବ୍ୟାକକୁ ଯାଇକି ଭାବିବାକୁ ଚେଷ୍ଟା କରୁଛି। ପୂର୍ଣ୍ଣଙ୍କର ବାହାଘର ହେଲା, 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଲେ, ଏବଂ ଆଖି ଖୋଲି ସ୍ତ୍ରୀ ଆଖି ଖୋଲିଲା ବେଳକୁ ସ୍ୱାମୀ ମଦ୍ୟପ, ଏଇଟା ସେ କହୁଛନ୍ତି। ସ୍ତ୍ରୀକି ନେଇକରି କୁଆଡ଼େ କ'ଣ ଯାଇଛ କେବେ?
ଏ କେତେବେଳେ କେମିତି କିନ୍ତୁ ପୂଜା ପର୍ବ ହେଲେ କିନ୍ତୁ ଯାଆନ୍ତି, କିନ୍ତୁ ଆଉ ଯାଉନାହାନ୍ତି। କିନ୍ତୁ
କେତେ ବର୍ଷ ତଳେ ଯାଇଥିଲ?
ମଝିରେ ଥରେ ଝଗଡ଼ା ହେଲା କତୁରୁ ଆଉ କିନ୍ତୁ 5 ବର୍ଷ ହେଲା କତୁରୁ ଆଉ ଯାଆନ୍ତି।
ତା ଆଗରୁ ଯାଉଥିଲ?
ଆଗକୁ ଯାଉ।
କୋଉଠିକି ନେଇଥିଲ?
କାଳୀ ପୂଜା ଦେଖେଇତେ।
କୋଉଠି କେଠିକି
ଭଦ୍ରକ ବୋଲି।
ବୁଲିଛ? ଥରେ ଦୁଇଥର?
ହଁ।
ସେଗୁଡ଼ା ପୁଣି ଫେରେଇ ଆଣୁନ। ଛୁଆ ଗୁଡ଼ା ଏଡ଼େ ବଡ଼ ବଡ଼, ତାଙ୍କ ଜୀବନଟା କେମିତି ହେଉଥିବ, ସେ କେମିତି ଦେଖୁଥିବେ, ମାଆକୁ ଅନେଇ କଷ୍ଟ ପାଉଥିବେ, ବାପାକୁ ଅନେଇ କଷ୍ଟ ପାଉଥିବେ, ମାଆକୁ କହୁଥିବେ ମାଆଟା ଏତେ କଷ୍ଟ କରୁଛି, ବାପାଟା ଏଇଆ କରୁଛି ବୋଲି। ତାଙ୍କ କଥା ତମେମାନେ ଭାବୁନା? ଗୋଟେ ସ୍ତ୍ରୀ ଲୋକ କେତେ ଭାବିବ? ଆମେ ତ ଏତିକି କହିବୁ, ତାପରେ ତମ ଦୟା।
ଦେଖ, ମୁଁ କାହିଁ ଭାବୁଛି ଅଶୋକର ପରିବର୍ତ୍ତନ ଗୋଟେ ହବ ହିଁ ହବ।
କରିମି ସାର୍, କରିବି।
କରିବ ନା? ତମେ କୋଉ ଦିଅଙ୍କୁ ଭଲ ପାଅ, କାଳୀଙ୍କି ନା କାହାକୁ?
ମୁଁ ସୁବର୍ଣ୍ଣମୁଖୀ। ସୁବର୍ଣ୍ଣମୁଖୀ।
ସୁବର୍ଣ୍ଣମୁଖୀ।
ଗ୍ରାମ ଦେବତା,
ଗାଁ ଦେବତା, ଗାଁ ଦେବତା।
ଗ୍ରାମ ଦେବତା, ତାଙ୍କୁ ହିଁ ତମେ ସ୍ମରଣ କରି କହ, ତମେ ଛାଡ଼ିଦବ ହିଁ ଦବ।
ଛାଡ଼ିଦେମି, ଛାଡ଼ିଦେମି।
ଛାଡ଼ିଦବ,
କେବଳ ଗୋଟିଏ କଥା, ମଦ ନିଶା ପାଣି ଛାଡ଼ିଦେଲେ, ନିଶାଗ୍ରସ୍ତ ନହେଲେ ସବୁ କଥା ସୁଧୁରିଯିବ। ପଛକୁ ହଉ ପଛେ, ଡେରିରେ ହଉ ପଛେ, ପୂର୍ଣ୍ଣଙ୍କ ମୁହଁରେ ହସ ନିଶ୍ଚିତ ଭାବରେ ସମସ୍ତେ ଦେଖିବେ, ପିଲାମାନେ ମଧ୍ୟ ନିଶ୍ଚୟ ହସିବେ। ଅଶୋକ ପୂର୍ଣ୍ଣଙ୍କ ସହ ଆପଣମାନଙ୍କ ଉପରେ ତାଙ୍କ ମୁଣ୍ଡ ଛୁଇଁ ଘୋଷଣା କଲେ ଏବଂ ତାପରେ ତାଙ୍କ ମୁହଁକୁ ଦେଖିଲେ କନଫିଡେନ୍ସ ବି ଆସୁଛି, ବିଶ୍ୱାସ ଜନ୍ମୁଛି ଯେ ନା, ଏ ଲୋକ ଏ ନିଶା କବଳରୁ ନିଜକୁ ମୁକ୍ତ କରିନେବ, ନିଜ ସ୍ତ୍ରୀ ମୁହଁରେ ହସ ଫୁଟେଇବ, ପିଲାଙ୍କୁ ମଧ୍ୟ ଭିନ୍ନ ଏକ ଜୀବନ ନିଶ୍ଚିତ ଭାବରେ ଦେଖେଇବ।
ମୁଁ ବି ଆଶାବାଦୀ ସାର୍, ଆଉ ଆପଣ ଯେଉଁଭଳି ଆଶାବାଦୀ, 100% ନୁହଁ ହେଲେ ବି 80% ମୋତେ ଲାଗୁଛି ସେ ଚେଷ୍ଟା କରିବ, ନିଶ୍ଚୟ କରିବ। ଅଶୋକ ଚେଷ୍ଟା କରିବ।
ହେଇଯିବ, ହେଇଯିବ, ହେଇଯିବ।
ଆଜି ଆଉ ଯାଇକି ମଦ ପିଇବନି? ହଁ, ସତ କଥା କହୁଛ?
ସତ କହୁଛି
ସେ ତ ଏପରି ନିଶ୍ଚୟ କହୁଛନ୍ତି ଏବଂ ଆମେ ନାଇଁ
କାଲି ବି ପିଇବନି?
ନା,
ଚେଷ୍ଟା କଲେ କ'ଣ ହବନି, ଏଇଟା କିଛି କଥା ଅଛି କି?
ଆଜି ସକାଳୁ ପିଇନ ଏପର୍ଯ୍ୟନ୍ତ? ତମକୁ କିଛି ମାନେ ଭଲ ଅଛ ତମେ, ଭଲ କଥାବାର୍ତ୍ତା କରୁଛ, ସବୁ ଭଲ। ଚେଷ୍ଟା କରିବ, କାଲି ବି ପିଇବନି।
ଚେଷ୍ଟା କରିବି।
ଦେଖ ଅଶୋକ, ଏଇଟା ଟିକେ ନଜର କର, ଭିଣେଇ ଭଳିଆ ରେସ୍ପେକ୍ଟ ଦିଅ ଏବଂ ତାଙ୍କୁ ବୋଲ ମନେଇକିରି ତମେ ଆଗକୁ ନେଇ ଚାଲ, ହେଲା?
ଭଲରେ ଆଉ ତାଙ୍କ ଉପରେ ଗାଳି ଗୁଲଜ କରି କିଛି ଲାଭ ନାହିଁ।
ନାଇଁ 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 ନାଇଁ।
ମୋର କେବଳ ଗୋଟିଏ କଥା, ଏଇ ମାଆଙ୍କ ଆଖିକି ଦେଖାଯାଉ, ସେ ବିଲକୁଲ ତାଙ୍କର ଆସ୍ଥା ନଥିଲେ ବି, ଜମା ଭରସା ନଥିଲେ ବି, କେଉଁ ଗୋଟେ ବିନ୍ଦୁରେ ଅଣୁ କୋଣରେ ଟିକେ ନା ଟିକେ ବିଶ୍ୱାସ ତାଙ୍କ ଆଖିରେ ଜନ୍ମୁଛି, ଏଇଥର ହେଇଯିବ କି, ଏଇଥର ମୁକ୍ତି ମିଳିଯିବ କି ନିଶାରୁ। ଇଏ ପୂର୍ଣ୍ଣଙ୍କ ମୁହଁକୁ ଆପଣ ଦେଖନ୍ତୁ, ଆପଣଙ୍କୁ ବି ସେଇଆ ହିଁ ଦେଖାଯିବ। ଏବଂ ଆମେ ଆଶା କରୁଛୁ ତାଙ୍କର ସେ ଦେଖିଥିବା ଦୃଶ୍ୟଟି ସତ ହଉ। ଆସନ୍ତୁ, ତୁମେ ଯଦି କହିବ ଏଠିକି ଆସ, ଏଇଠି ବାବା ମା ଆସ। ତମେ ହସି ପାରୁନା, ବଡ଼ କଷ୍ଟ ହେଉଛି ମା, ସିଆଡ଼କୁ ବୁଲ ଯା, ସେ ହସ ବି ଭୁଲିଗଲାଣି ତା ଜୀବନର। ତମେ ଯଦି କହିବ ଫୁଲ ହାରଟେ ଆଣିବି, ଆଣିବି, ନିଶା ଛାଡ଼ିବ?
ନା ସାର୍।
ନିଶା ଛାଡ଼ିବଟି?
ହଁ, ନିଶା ଛାଡ଼ିବ।
ଛାଡ଼ିବ?
ଛାଡ଼ିବ।
ଆସୁ ଫୁଲହାର, ଏଇ ଖୁସିରେ ତାଙ୍କ କଥାକୁ ସମ୍ମାନ ଦେଇକିରି
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ଆମେ ଠାକୁରଙ୍କ ନାଁ ନେଇକି ମା ଗୋଟେ ମିଠା ଖୁଆଖୁଇ ହୁଅ, ମିଠାଟେ ନିଅ।
ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ମତେ ମୁଁ ପାରିବିନି, ତମେ ଜବା ଏଇଟାକୁ ରଖିଲି, ଯୋଉଦିନ ଛାଡ଼ିବ ସେଦିନ ଖାଇବ।
ହଁ, ଛାଡ଼ିବି।
ଦେଖାଯାଉ ଆଜ୍ଞା, ଆମେ ଏଟାକୁ ବି ସମ୍ଭବ କରିଛୁ।
ଜଣେ ଖୋଜି ଆଣେ ଯିବାର ଭରସାଟି
ନିଅ, ମତେ ପୂର୍ଣ୍ଣକୁ ଦେଲା ବେଳକୁ ଡର ଲାଗୁଛି। ଧର ପକାଅ।
କିରେ ଆଶାର ଆଲୋକ ଜୀବନ,
ଏତେ କଷ୍ଟ ସେ ପାଇଛି, ଆଉ କଷ୍ଟ ଦେବିନି କୁହ।
ଆଉ କଷ୍ଟ ଦେବିନି।
ଯା, ସେ ରଖିପାରିଲାନି। ଆମେ ଆଜ୍ଞା ଏତିକି ଯାଏଁ ପହଞ୍ଚିବୁ ବୋଲି ବି କାର୍ଯ୍ୟକ୍ରମ ଆରମ୍ଭରେ ଭାବିନଥିଲୁ, ଏବଂ ଯେହେତୁ ଏତିକି ଯାଏଁ ପହଞ୍ଚି ଯାଇଛୁ, ଆମେ ସେଠି ବି ପହଞ୍ଚିଯିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଏବଂ ଅଶୋକ ସମସ୍ତଙ୍କୁ କଥା ଦେଇଛନ୍ତି, କଥା ରଖିବେ, ପୂର୍ଣ୍ଣ ମାଙ୍କର ଦୁଃଖ ଦୂର କରିବେ।
ଆଶାର ଆଲୋକ, ଆଶାର ଆଲୋକ,
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଶାସକ୍ତ ଓ ଅଝଟ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ହେଲେ ପରିବାର ଲୋକେ କ'ଣ କରିବା ଉଚିତ? ଅପସନ୍ ଏ, ସ୍ୱାମୀଙ୍କ ପ୍ରତି ସ୍ତ୍ରୀ ଅଧିକ ଧ୍ୟାନ ଦେବା ଉଚିତ। ଅପସନ୍ ବି, ଫ୍ୟାମିଲି କାଉନସେଲିଂ କରାଯିବା ଉଚିତ। ଅପସନ୍ ସି, ନିଶା ନିବାରଣ କେନ୍ଦ୍ର ସହ ପରାମର୍ଶ କରିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ ଏଲ୍ ଟାଇପ୍ କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର